ସମ୍ପର୍କ କେବେ କୌଣସି ଖରାପ ପରିସ୍ଥିତି ପାଇଁ ଭାଙ୍ଗିନଥାଏ। ସମ୍ପର୍କ ଭାଙ୍ଗିଯାଏ ସେତେବେଳେ, ଯେତେବେଳେ ଆମେ ଭୁଲ ସମୟରେ ମୁହଁ ଖୋଲିଦେଉ ଏବଂ ଏମିତି କିଛି କହିଦେଉ ଯାହା ସାମ୍ନା ଲୋକର ହୃଦୟକୁ ସଦାସର୍ବଦା ପାଇଁ ଭାଙ୍ଗିଦିଏ। ନମସ୍କାର ବନ୍ଧୁଗଣ, ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ କୌଣସି ନା କୌଣସି ଚାପ ବା ଟେନସନ୍ ଦେଇ ଗତି କରୁଛେ। କିନ୍ତୁ ଆପଣ କେବେ ଭାବିଛନ୍ତି, ଗୋଟିଏ ସୁନ୍ଦର ସମ୍ପର୍କରେ ହଠାତ୍ ବିଷ କେମିତି ଗୋଳି ହୋଇଯାଏ? ସମ୍ପର୍କ ସବୁଠାରୁ ବଡ଼ ମଲମ କୌଣସି ମହଙ୍ଗା ଉପହାର ନୁହେଁ, ବରଂ ନୀରବତା। ହଁ, ନିରବତାର ଶକ୍ତି ହିଁ ଆପଣଙ୍କ ସମ୍ପର୍କକୁ ନୂଆ ଜୀବନ ଦେଇପାରେ। ଭାବନ୍ତୁ ତ, ଯେତେବେଳେ ଆପଣଙ୍କ ଜୀବନସାଥୀ ବା ଆପଣଙ୍କ କିଏ ପ୍ରିୟଜନ ବାହାରର କୌଣସି ସମସ୍ୟା, ଅଫିସ ଟେନସନ୍ କିମ୍ବା ମାନସିକ ଚାପ ଯୋଗୁଁ ରାଗିଯାଆନ୍ତି, ସେତେବେଳେ ଆମେ ସାଧାରଣତଃ କ'ଣ କରୁ? ଆମେ ବି ଓଲଟି ରାଗିଯାଉ। ଆମେ ଭାବୁ, ମୁଁ କାହିଁକି ସହିବି? କିନ୍ତୁ ସେହି ସମୟରେ ଓଲଟା ରାଗିବା ଅପେକ୍ଷା ନୀରବ ରହିବା ହିଁ ସବୁଠାରୁ ବଡ଼ ବୁଦ୍ଧିମାନର କାମ। ହଁ, ମନକୁ କଷ୍ଟ ତ ନିଶ୍ଚିତ ହୁଏ। ନିଜ ଆତ୍ମସମ୍ମାନ ଉପରେ ଆଘାତ ଲାଗିଲା ପରି ମନେ ହୁଏ। କିନ୍ତୁ ସାମ୍ନା ଲୋକର ମାନସିକ ସ୍ଥିତିକୁ ବୁଝି ତାଙ୍କ କ୍ରୋଧ ଆଗରେ ନିଜ କ୍ରୋଧକୁ ସମ୍ଭାଳି ନେବା ଦୁର୍ବଳତା ନୁହେଁ, ଏହା ହିଁ ପ୍ରକୃତ ଭଲ ପାଇବା। ଗୋଟିଏ କଥା ମନେ ରଖନ୍ତୁ, ହିସାବ ସବୁବେଳେ ସମାନ ହୁଏ ନାହିଁ। ଯଦି ଜଣେ ନିଆଁ ସାରୁଛି, ଅନ୍ୟ ଜଣକୁ ପାଣି ହେବାକୁ ପଡ଼ିବ। ଜଣେ ରାଗିଥିବା ବେଳେ ଯଦି ଅନ୍ୟ ଜଣକ କିଛି ସମୟ ପାଇଁ ନୀରବ ରହିଯାଏ, ତେବେ ସେଠାରେ ଏକ ବଡ଼ ଅଶାନ୍ତି ଏବଂ ମନୋମାଳିନ୍ୟ ଆପେ ଆପେ ଟଳିଯାଏ। ରାଗ ଶାନ୍ତ ହେବା ପରେ ଯେତେବେଳେ ମନ ସ୍ଥିର ହୁଏ, ସେତେବେଳେ ସେହି ସମସ୍ୟା ଉପରେ ଶାନ୍ତିରେ ଆଲୋଚନା କରନ୍ତୁ। ଦେଖିବେ, ସବୁ କଠିନ ସମସ୍ୟାର ସହଜ ସମାଧାନ ବାହାରିଯିବ। ମନେ ରଖନ୍ତୁ, ସମ୍ପର୍କ କେବେ ଜିଦ୍ରେ ଜିତି ହୁଏ ନାହିଁ। ସମ୍ପର୍କ ଜିତିବା ପାଇଁ ଜଣଙ୍କର ଧୈର୍ଯ୍ୟ ଏବଂ ଅନ୍ୟ ଜଣଙ୍କର ବୁଝାମଣା ନିହାତି ଆବଶ୍ୟକ। ନୀରବତା କୌଣସି ପରାଜୟ ନୁହେଁ, ଏହା ହେଉଛି ସମ୍ପର୍କକୁ ଯୋଡ଼ି ରଖିବାର ସବୁଠାରୁ ବଡ଼ ସେତୁ। ଯଦି କଥାଟି ଆପଣଙ୍କୁ ଛୁଇଁଥାଏ, ତେବେ ଆଜି ହିଁ ନିଜ ପ୍ରିୟଜନଙ୍କ ସହ ଏହାକୁ ସେୟାର କରନ୍ତୁ। ହୋଇପାରେ ଆପଣଙ୍କ ଗୋଟିଏ ସେୟାର କାହାର ଭାଙ୍ଗି ଯାଇଥିବା ସମ୍ପର୍କକୁ ବଞ୍ଚାଇ ଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହିପରି ଭାବପୂର୍ଣ୍ଣ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।